ଧର୍ମଶାଳା ତହସିଲ ଚର୍ଚ୍ଚାରେ ଥିବା ବେଳେ ପୁଣି ଥରେ ପଥର ମାଫିଆମାନେ ଲୁଟ୍ କରୁଛନ୍ତି କଳା ପଥର। ଦୀର୍ଘଦିନ ଧରି ଲିଜ୍ ନଥିବା ଖଣିମାନଙ୍କରୁ ଲୁଟ୍ କରୁଛନ୍ତି କଳା ପଥର ମାଫିଆ। ନାଁକୁ ମାତ୍ର ଧର୍ମଶାଳା ତହସିଲ କେତେଗୋଟି ଖାଦାନ ଲିଜ୍ ଦେଇ ରାଜସ୍ୱ ଦେଇ ବାହାବା ନେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୁଳବା ପଞ୍ଚାୟତ ଅଞ୍ଚଳ ବିଛାଗଣ୍ଡି ମୌଜାରେ କିଛି ବ୍ୟକ୍ତି ଚାଷ କରି ପରିବାର ଭରଣ ପୋଷଣ କରିବା କଷ୍ଟକର ହୁଏ। ତଥାପି କୃଷକ ଭାଙ୍ଗି ନ ପଡ଼ି ଖରା ବର୍ଷାକୁ ଖାତିର ନ କରି ଆଗେଇ ଆସିଥାଏ ଚାଷୀ। କାରଣ ଚାଷୀ ଉପରେ ଆମେ ସମସ୍ତେ ନିର୍ଭର କରିଥାଉ ଏବଂ ଯେଉଁ ଜମିରେ ବିରି, ମୁଗ, ପନିପରିବା ଇତ୍ୟାଦି ଫସଲ ହୋଇଥିବା ଅନେକ ଚାଷ ଜମିରେ ମେସିନ୍ ଲଗାଇ ଖାଦାନରୁ ପାଣି ବାହାର କରି ଫସଲ ହୋଇଥିବା ଚାଷ ଜମିରେ ପାଣି ପୁରାଇ ଫସଲ ନଷ୍ଟ କରୁଛନ୍ତି। କଳାପଥର ମାଫିଆ ପ୍ରତିଦିନ ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ଲୁଟି ନେଇ ବିଛାଖଣ୍ଡି ନିକଟରେ ଥିବା କ୍ରସରକୁ କଞ୍ଚାମାଲ ସପ୍ଲାଏ କରି ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଫସଲ ନଷ୍ଟ କରିଥିବାରୁ ଚାଷୀର କ୍ଷତିପୂରଣ ଦେବ କିଏ? ପଥର ମାଫିଆମାନଙ୍କୁ ସୁରକ୍ଷା ଦେଉଛି କିଏ? ପ୍ରଶାସନ ସବୁ ଜାଣିଶୁଣି ନ ଜାଣିବାର ମିଛ ଅଭିନୟ କରୁଛି କାହିଁକି? ପ୍ରଶାସନ ପକ୍ଷରୁ ପଥର ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି?
ହେଇଛି ନା ବିଛାଣ୍ଡ ଇଏ ହେଇଛି ନା ଆଉ।
ସ୍ଥାନୀୟ ଲୋକେ କହିବା ଅନୁଯାୟୀ କଳାପଥର ଲୁଟ୍ ପଛରେ ପଥର ମାଫିଆଙ୍କ ସହିତ ଧର୍ମଶାଳାର ବେପାରୀ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତ ରହିଛି। ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।